ପୁଣି ଲାଲ ବାହିନୀକୁ ଶକ୍ତ ଧକ୍କା। ଛତିଶଗଡ଼ ନାରାୟଣପୁରରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟଳିଲେ ଦୁଇ ଟପ୍ ମାଓନେତା। ବିପୁଳ ଅସ୍ତ୍ରଶସ୍ତ୍ର ଏବଂ AK-47 ଜବତ। ଦୁଇ ମାଓବାଦୀଙ୍କର ମୁଣ୍ଡ ଉପରେ ଥିଲା 13 ଲକ୍ଷର ପୁରସ୍କାର ରାଶି। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଅନୁଗୁଳ ଆଠମଲ୍ଲିକ ବ୍ଲକ AEE Ramachandra ଶତପଥୀଙ୍କ ଘରେ ରେଡ୍। ଏକକାଳୀନ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ଅଧିକ ତଦନ୍ତ ପାଇଁ ରାମଚନ୍ଦ୍ରକୁ ହେଫାଜତକୁ ନେଲା ଭିଜିଲାନ୍ସର ଟିମ୍। ଲଗାଣ ବର୍ଷାରେ ବେହାଲ କଟକ ସହର। ଫ୍ରେଣ୍ଡସ୍ କଲୋନୀ, ସାନ୍ତ ସାହି ଏବଂ ଗମହାଣ୍ଡିଆ ଅଞ୍ଚଳରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ଛତ୍ରବଜାରରେ ଡ୍ରେନ୍ କାର୍ଯ୍ୟ ପାଇଁ ଜଳ ନିଷ୍କାସନ ହୋଇପାରୁ ନଥିବାର ସୂଚନା। ସୁନ୍ଦରଗଡ଼ରେ ଚୋରା କୋଇଲା ଖଣିରେ ଚାଲିଛି ରେଡ୍। ଆଜି ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିବେ ଖଣି ଉପନିର୍ଦ୍ଦେଶକ। ହେମଗିରି କନିକା ସ୍ଥିତ ଆଇରନ୍ କୋଲ୍ ୱାସେରୀକୁ ଯାଇ କରିବେ ତଦନ୍ତ। 4 ତାରିଖରୁ ଚଢ଼ାଉ ଜାରି ରଖିଛି ରାଜସ୍ୱ ଓ ଖଣି ବିଭାଗ। ଆଜି ସୁପ୍ରିମକୋର୍ଟରେ ୱାକ୍ଫ ଶୁଣାଣି। ସଂଶୋଧନ ଆଇନ ବିରୋଧରେ 73 ଆବେଦନ ଉପରେ ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ସଂଶୋଧିତ ଆଇନର ସାମ୍ବିଧାନିକ ବୈଧତା ନେଇ କରାଯାଇଛି ଚ୍ୟାଲେଞ୍ଜ। 3 ଜଣିଆ ବେଞ୍ଚ କରିବେ ଶୁଣାଣି। ଏବଂ ଆସନ୍ତା 20 ଯାଏଁ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ଆଜି ପାଇଁ 7 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। କାଲି ଦେବଗଡ଼ ରିଆମାଲରେ କାଳବୈଶାଖୀ ତାଣ୍ଡବରେ ବ୍ୟାପକ କ୍ଷୟକ୍ଷତି।